ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ?
ହଁ ପ୍ରିୟେ।
ତାହେଲେ ଚାଲ ସ୍ୱାମୀ।
ଚାଲନ୍ତୁ ପ୍ରିୟେ।
ଚାଲ।
କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି। ସୀତାଙ୍କୁ ନିରେଖି ହସି କୃପାନିଧି କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଭୁବନ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ଲୀଣ ଦେଖାନ୍ତି ଗୋ ଶଶୀମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଗୋ ଶଶୀମୁଖୀ। ନାନା ବର୍ଣ୍ଣ ପୁଷ୍ପ ଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ରାଜସୁତା। ଦେଖ ବୃକ୍ଷକୁ ଆଉଜି ଲତା ରାଜସୁତା। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଚାହା ଧନ। ଦେଖ ପୁଷ୍ପେ ବସ ବ୍ରହ୍ମମାନ ଚାହା। ଆଗୋ ଘନ କେଶୀ ବନା, ଦେଖ ଫୁଟିଅଛି ଏ ଝୁରିଅନା ପ୍ରିୟତମା। ଏ ତୋହର ମନ ଘେନା ପ୍ରିୟତମା। ଦେଖ ଏ ନାଟଗର ଫୁଲ ଫୁଟି କେଡ଼େ ସୁନ୍ଦର ରାମାବର। ଦେଖ ରସ ଚୁମ୍ବଇ ଭ୍ରମର ରାମାବର। ତୋର ମୋର ଯେ ହରି ଅଭେଦ ପୀରତି।
ସେ ପରି ଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ଆଉ ଯେ କେତେ କାନନ ଏଇ ପଞ୍ଚବଟୀ ଅରଣ୍ୟରେ। ତହୁଁ ସୀତା ତୋର ଧରି ଗହନ ବନ ଲେଚା ପଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ।
କୁହନ୍ତୁ ପ୍ରିୟେ।
ସତରେ ସ୍ୱାମୀ, କି ସୁନ୍ଦର ଏଇ ପଞ୍ଚବଟୀ ବନ।
ସତରେ।
ପ୍ରାଣେଶ୍ୱର, ମୁନିଙ୍କ କହିବା ଅନୁସାରେ ଏହି ବନ ଯେ ଅତ୍ୟନ୍ତ ମନୋରମ। ପ୍ରାଣେଶ୍ୱର।
କୁହନ୍ତୁ ପ୍ରିୟେ।
ସ୍ୱାମୀ, ଦିନେ।